ମୁଇଁ ଚାଲି ବୁଲି ନି ବେଲେ ମୋର୍ ମା ବୁଆ ଗୋଧଉଛନ୍, ମକେ ଝାଡ଼ା ପେସାବ ନଉଛନ୍। ତିନ୍ ଭାଇ ବହିନୀ ବି ଚାଲି ନି ପାରେ ନା ମୋର୍ ବାରେ। ଝାଡ଼ା ପେସାବ ମୋର୍ ମା କରିଦେସି ନା, ମକେ ନି ଦେଲେ ଝାଡ଼ା ପେସାବ କରି।
ମୁଁ ସରକାରଙ୍କୁ ନିବେଦନ କରୁଛି, ଆମକୁ ଭଲ କରିଦିଅନ୍ତୁ। ଆମ ମା ଆମର ସମସ୍ତ ନିତ୍ୟକର୍ମ କରନ୍ତି। ଆମେ ପାଠ ପଢ଼ିବାକୁ ଚାହୁଁଛୁ। ବଡ଼ କଷ୍ଟରେ ଅସ୍ପଷ୍ଟ ଭାଷାରେ ନିବେଦନ କରୁଛି ନୀଳାଞ୍ଚଳ। ହସି ଖେଳି ପାଠ ପଢ଼ିବା ସମୟରେ ନୀଳାଞ୍ଚଳ ଜୀବନ ସହ ସଂଗ୍ରାମ କରୁଛନ୍ତି। ଖାଲି ନୀଳାଞ୍ଚଳ ନୁହନ୍ତି, ତାଙ୍କ 18 ବର୍ଷର ଭଉଣୀ ନୀଳେନ୍ଦ୍ରୀ ଓ 15 ବର୍ଷର ଭାଇ ଦେବାନନ୍ଦଙ୍କର ମଧ୍ୟ ସମାନ ଅବସ୍ଥା। ଜୀବନ ଯନ୍ତ୍ରଣାରେ ଜୁଝି ହେଉଛନ୍ତି ତିନି ଭାଇ ଭଉଣୀ।
ପିଲା ଛୁଆ ତିନିଟା ହେଇଥିଲା ଗୋ, ଇଟା ବନେ ବନେ ଏବେ କେତେ ଥିଲେ ଆରୁ କେତେ ବର୍ଷ ହେଲା ପିଲାଟୁ ଚାଲି ନି ପାରବାର୍ କି ବୁଲି ନି ପାରବାର୍। ଏବେ ବୁଢ଼ା ଗଲେ ମୁଇଁ ନି, ମୁଇଁ ଗଲେ ବୁଢ଼ା ନି। ଏବେ ଆସିକେ ପେନ୍ ଝାଡ଼ା ନଉଛେଁ, ଗୋଦଉଛେଁ, ମୁଇଁ ଭୂତି ଭରା ଯାଇ ପାରେନି। ଏବେ କାହିଁ କାହିଁ ଦୂର ବୁଲାଲି ବି ନେଇ ବନେ ହେଲେ ଏବେ ନିଅ ବୋଲୁଛନ୍ ଯେ ମୁଇଁ କେନ୍ ବାଟ୍କେ ନେମି? ମୁଇଁ ଗରିବ୍ ଲୋକ୍, ପଇସା ଅନେକ ନି କି କିଛି ନି, କେଁ ବାପ୍ ଦିନେ ଚଲ୍ମି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗମ୍ଭାରୀଗୁଡ଼ା ଗାଁର ବେଣୁଧର ଖର୍ସେଲଙ୍କ ତିନି ପୁଅ ଝିଅ ଜନ୍ମରୁ ଭଲ ଥିଲେ। ବେଣୁଧର କୁଲି ମଜୁରୀ କରି ଯାହା ରୋଜଗାର କରୁଥିଲେ, ସେଥିରେ ପାଞ୍ଚ ପ୍ରାଣୀ ହସ ଖୁସିରେ ଚଳୁଥିଲେ। କିନ୍ତୁ ପିଲାମାନଙ୍କୁ 5 ବର୍ଷ ହେଲା ପରେ ଗୋଡ଼ରେ ଯନ୍ତ୍ରଣା ଆରମ୍ଭ ହୁଏ। ଗରିବ ବାପା ବିଭିନ୍ନ ହସ୍ପିଟାଲକୁ ନେଇ ତାଙ୍କର ଚିକିତ୍ସା କରନ୍ତି, କିନ୍ତୁ ରୋଗ ଭଲ ହୋଇନଥିଲା। ଧୀରେ ଧୀରେ ପିଲାମାନଙ୍କର ଗୋଡ଼ ଅଚଳ ହୋଇଯାଇଥିଲା। ଆଜିକୁ 10 ବର୍ଷ ହେଲା ସେମାନେ ଶଯ୍ୟାଶାୟୀ।
ଆଜ୍ଞା, ଗରିବ ଲୋକ ଆଜ୍ଞା, ମୁଁ ତ ପୋଷି ନି ପାରବାର୍ ନା, ହଲିଆ ତୁଲିଆ ହେତି କହୁଛେ ଫନି ଯତ୍ନ ନି ପାରବାର୍। ସରକାର ଗୋଟେ ମୋ ସହଯୋଗ ଦିଅ, ଏତିକି ଆଉ କାତି କରୁଛେ ମୁଇଁ।
ପୁଅ ଝିଅ ଭିନ୍ନକ୍ଷମ ହେଲା ପରେ ଗରିବ ଦିନମଜୁରିଆ ବାପା ମାଙ୍କର ସବୁ ସ୍ୱପ୍ନ ଭାଙ୍ଗିଗଲା। ନୀଳାଞ୍ଚଳ ପଞ୍ଚମ ଶ୍ରେଣୀରୁ, ଝିଅ ଚତୁର୍ଥ ଶ୍ରେଣୀରୁ ପାଠ ଛାଡ଼ିଲେ। ସାନ ପୁଅ ଦେବାନନ୍ଦ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ସତ, ହେଲେ ବାପା ମା କହିବା ଅନୁସାରେ ସେ ବି ପାଠ ଛାଡ଼ିଦେବେ। ଏମାନଙ୍କ ଦୀର୍ଘଦିନ ପର୍ଯ୍ୟନ୍ତ ଚିକିତ୍ସା ଦରକାର। ସ୍ନାୟୁଜନିତ ରୋଗ ପାଇଁ ଅଧିକ ଟଙ୍କା ଦରକାର। କିନ୍ତୁ ଦିନମଜୁରିଆ ବାପା ପାଖରେ ଏତେ ଟଙ୍କା ବା ଆସିବ କୁଆଡ଼ୁ? କେମିତି ଭଲ ହେବେ ତିନି ପିଲା? ସୁସ୍ଥ ହୋଇ କେବେ ଗାଁ ଦାଣ୍ଡରେ ଖେଳି ବୁଲିବେ, ଏବେ ସେଇ ଚିନ୍ତା କରି ଦିନରାତି କଟୁଛି ବାପା ମାଙ୍କର।
ବେଣୁଧରର ପିଲା ଛୁଆ ତିନିଟା ସବୁ ହ୍ୟାଣ୍ଡିକ୍ୟାପ୍ ବାଲେ। ଏମାନକେ କମେଇ ଧମେଇ ନାଇଁ ନା, ତାର୍ ବୁଆ ଗୋଟେ କମେଇ ଯାସି ଆନଲେ ସେଟାକେ ଯେନ୍ଟା ଆନଲେ ସେଟା ଖେସନ୍। ଆରୁ ମୁଇଁ କଲେକ୍ଟର ବି ନେଇଥିଲି ଏମାନକେ, କଲେକ୍ଟର ଦେଖିଲା ଆରୁ ପେନ୍ସନ୍ ଗୋଟେ ଦୁଇଟା କରିଦେଲା, ସାଇକେଲ ଗୋଟେ ବି ଦେଲା। ସରକାର କିଛି ଗୋଟେ ସହଯୋଗ ହେଲେ ଭଲ ହେତା ଏଟା।
ତିନି ପିଲାଙ୍କ ପାଇଁ ଏବେ ଆବଶ୍ୟକ ହୋଇପଡ଼ିଛି ସହାୟତା। ଗାଁ ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ନୂଆପଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ସେ ନିଜେ ଘରକୁ ଯାଇ ଦେଖିଲା ପରେ ଚିକିତ୍ସା ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ତ ଜଷ୍ଟ ମୁଁ ଆପଣଙ୍କଠୁ ଏ ଖବରଟା ପାଇଲି। ତେଣୁ ଆମେ ସେଇ ଗାଁକୁ ଯିବୁ, ଯାଇକି ତାକୁ ପରୀକ୍ଷା ନିରୀକ୍ଷା କଲେ ହିଁ ଜାଣିହେବ ସେମାନେ କାହିଁକି ଏତେ ବର୍ଷ ହେଲା ଚାଲିପାରୁନାହାନ୍ତି। ହଁ, ଆମେ ଗଲା ପରେ ଦେଖିବା, ତାର ପସିବୁଲ୍ ଡାଇଗ୍ନୋସିସ୍ ଆସିଲା ପରେ ତା ପାଇଁ ଆମେ ବେଷ୍ଟ ଚିକିତ୍ସା କ'ଣ କରିପାରିବା ପ୍ଲାନ୍ କରିବା।
ଆମେ ଆଶା କରିବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତିନି ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ଏମାନଙ୍କୁ ସହଯୋଗ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ନୀଳାଚଳ ଖରସେଲ, ବାପା ବେଣୁଧର ଖରସେଲ, ଗ୍ରାମ ଗମ୍ଭାରୀଗୁଡ଼ା, ପୋଷ୍ଟ ଗଣ୍ଡାବାହାଲି, ଭାୟା ସିନାପାଲି, ଜିଲ୍ଲା ନୂଆପଡ଼ା। ଫୋନ୍ ନମ୍ବର 9668835107। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 9668835107।